ପିପିଲି ଗଣଧର୍ଷଣ ଏବେ ନୂଆ ମୋଡ଼ ନେଇଛି। ଅଭିଯୁକ୍ତ ହେଉଛନ୍ତି କୃଷି ମନ୍ତ୍ରୀଙ୍କ ପାଖ ଲୋକ। ମନ୍ତ୍ରୀ ପ୍ରଦୀପ ମହାରଥୀ ସେମାନଙ୍କୁ ନିଜ ଫାର୍ମ ହାଉସରେ ଲୁଚାଇ ରଖିଥିବା ଅଭିଯୋଗ ପରେ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଉଠିଛି। କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଭୁବନେଶ୍ୱରରେ ବିଭିନ୍ନ ଦଳ ଓ ସଂଗଠନ ବିକ୍ଷୋଭ କରିଛନ୍ତି।
ପିପିଲି ଗଣଧର୍ଷଣ ମାମଲାରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଇସ୍ତଫା ଦାବି ଜୋର ଧରିଛି। କୃଷିମନ୍ତ୍ରୀଙ୍କ ଗିରଫ ଓ ଇସ୍ତଫା ଦାବି କରି ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏକ ବିରାଟ ରାଲି ବାହାରିଥିଲା। ପରେ ଭୁବନେଶ୍ୱର ରାମ ମନ୍ଦିର ନିକଟରେ ମହିଳା ମୋର୍ଚ୍ଚା ପକ୍ଷରୁ ରାସ୍ତାରୋକ କରାଯାଇଥିଲା।
ଆମେ ଆଜି ଦାବି କରୁଛୁ ଯେ କୃଷି ମନ୍ତ୍ରୀଙ୍କର ଏରିଆରେ ଏ ଯୋଉ ଗଣଧର୍ଷଣ ଘଟିଛି, ଯାହାକୁ କି ପୋଲିସ ତାଙ୍କ ଚାପରେ, ତାଙ୍କର ସହଯୋଗୀମାନେ ଏଥିରେ ସମ୍ପୃକ୍ତ ଥିବାରୁ ପୋଲିସ ଏ ଘଟଣାର ତଦନ୍ତ ଠିକ ଭାବରେ କରିନାହିଁ, ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇଛି।
ଗଣବଳାତ୍କାରର ଶିକାର ହୋଇଥିବା ପୀଡ଼ିତା ଦଳିତ ବର୍ଗର ହୋଇଥିବାରୁ ରାଜ୍ୟ ସରକାର ଅଭିଯୁକ୍ତଙ୍କୁ ଧରିବାରେ କୌଣସି ଆଗ୍ରହ ପ୍ରକାଶ କରୁନାହାନ୍ତି ବୋଲି ଆଦିବାସୀ ସୁରକ୍ଷା ପରିଷଦ ଅଭିଯୋଗ କରିଛି। ଏହି ଗଣଧର୍ଷଣ ମାମଲାରେ ଅଭିଯୁକ୍ତଙ୍କୁ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଘଣ୍ଟ ଘୋଡ଼ାଉଥିବାରୁ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ପରିଷଦ ଦାବି କରିଛି।
ସ୍ଥାନୀୟ ବିଧାୟକ ପ୍ରଦୀପ ମହାରଥୀ ଯେହେତୁ ଏ ସମସ୍ତ ଅପକ୍ରମକୁ ଘୋଡ଼ାଇବା ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି, ତେଣୁ ତାଙ୍କୁ ମଧ୍ୟ ଆଟ୍ରୋସିଟି ଆକ୍ଟରେ ଗିରଫ କରି ଏଇ ଇନକ୍ୱାରିକୁ ବର୍ତ୍ତମାନ କ୍ରାଇମ ବ୍ରାଞ୍ଚର କାମ ନୁହେଁ, ୟାକୁ ଜୁଡିସିଆରୀ ଇନକ୍ୱାରି କିମ୍ବା ସିବିଆଇ ଇନକ୍ୱାରି କରାଯାଉ।
ପିପିଲି ଗଣଧର୍ଷଣ ମାମଲା ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟ ଓ ବିକାଶ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।
ପିପିଲି ଏବଂ ଭଦ୍ରକ ଗଣଧର୍ଷଣ ଘଟଣାକୁ ରାଜ୍ୟ କଂଗ୍ରେସ ତୀବ୍ର ନିନ୍ଦା କରିଛି। ଉଭୟ ଘଟଣାରେ ଶାସକ ଦଳର କର୍ମୀମାନଙ୍କର ହାତ ଥିବାରୁ ପୋଲିସ ତାଙ୍କ ଚାପରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହିଁ। ପିପିଲି ଘଟଣାରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ସହଯୋଗୀଙ୍କର ହାତ ରହିଛି। ତେଣୁ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ପକ୍ଷରୁ ଦାବି ହୋଇଛି।
ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରୁଛି। ଜଣେ କର୍ତ୍ତବ୍ୟରତ ହାଇକୋର୍ଟ ଜଜଙ୍କ ଦ୍ୱାରା ଏ ଘଟଣାର ତଦନ୍ତ ହେବାର ଯଥେଷ୍ଟ ଆବଶ୍ୟକତା ରହିଛି। ଦ୍ୱିତୀୟତଃ, ଯେହେତୁ ଧର୍ଷିତାର ଭାଇ ମନ୍ତ୍ରୀ, କୃଷିମନ୍ତ୍ରୀଙ୍କ ଏଥିରେ ହାତ ଅଛି ବୋଲି ଖୋଲାଖୋଲି ଭାବରେ କହିଛି, ତେଣୁ କୃଷିମନ୍ତ୍ରୀଙ୍କର ଇସ୍ତଫା ଦାବି କଂଗ୍ରେସ ଦଳ ତରଫରୁ ମୁଁ କରୁଛି।
ଗଣଧର୍ଷଣ ଘଟଣାରେ ଜିଲ୍ଲା ଏସ୍ପିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ। ପୀଡ଼ିତାଙ୍କୁ ଲୋକପ୍ରତିନିଧିମାନେ ସୁରକ୍ଷା ଦିଅନ୍ତୁ ବୋଲି ମିଳିତ ଭାବରେ ଦାବି କରିଛନ୍ତି। ଏନେଇ ସରକାରଙ୍କୁ 10ଟି ପ୍ରଶ୍ନ ପଚାରିଛନ୍ତି। ରାଜ୍ୟ ମହିଳା କମିଶନଙ୍କୁ ଜୁଡିସିଆଲ କ୍ଷମତା ଲାଗି ଦାବି ହୋଇଛି। ବାଲିଆପାଳ, ପିପିଲି ଏବଂ ଭଦ୍ରକ ଗଣଧର୍ଷଣ ଘଟଣାରେ ପୋଲିସ ପ୍ରଶାସନର ସ୍ଥାଣୁତା ନେଇ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିନ୍ଦା କରିଛନ୍ତି। ମା ଘର, ଓଡ଼ିଶା ନାଗରିକ ସମାଜ, ପୂର୍ବତନ ନୌସେନା ଓ ବାୟୁସେନା ସଂଘ ଏହି ଘଟଣାରେ ସରକାରଙ୍କ ନିଷ୍କ୍ରିୟତା ନେଇ ଅଭିଯୋଗ କରିଛନ୍ତି। ରାଜ୍ୟ ମହିଳା କମିଶନଙ୍କ ଅସହାୟତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏକ ସପ୍ତାହ ମଧ୍ୟରେ ପିପିଲି ଗଣଧର୍ଷଣ ଘଟଣାରେ ସରକାର ଆଖିଦୃଶିଆ ପଦକ୍ଷେପ ନ ନେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ଧମକ ଦେଇଛନ୍ତି। ନାରୀ ସୁରକ୍ଷା ନେଇ ପ୍ରତିଶ୍ରୁତି ନ ଦେଲେ ପଞ୍ଚାୟତ ନିର୍ବାଚନକୁ ମହିଳାମାନେ ବର୍ଜନ କରିବେ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ପିପିଲି ଗଣଧର୍ଷଣ ମାମଲାରେ ମୁଖ୍ୟ ଅଭିଯୁକ୍ତଙ୍କୁ ସୁରକ୍ଷା ଯୋଗାଉଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଏଭଳି ଅଭିଯୋଗ ଆସିଛି ପୀଡ଼ିତାଙ୍କ ପରିବାରରୁ। କେବଳ ସେତିକି ନୁହେଁ, ବିଭିନ୍ନ ରାଜନୈତିକ ଦଳ ତରଫରୁ ମଧ୍ୟ ମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ଉଠିଲାଣି। କିନ୍ତୁ ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପିପିଲି ବିଧାୟକ ତଥା କୃଷିମନ୍ତ୍ରୀ। ଏପରିକି ଗଣମାଧ୍ୟମ ଉପରେ ବର୍ଷିବାକୁ ସେ ଭୁଲି ନାହାନ୍ତି। ସମ୍ପୂର୍ଣ୍ଣ ମାମଲା ରହସ୍ୟଜନକ ବୋଲି ସେ କହିଛନ୍ତି। ଅଦାଲତରେ ସେ ସବୁକିଛି କହିବାକୁ ପ୍ରସ୍ତୁତ ବୋଲି ସେ ସୂଚନା ଦେଇଛନ୍ତି।
ଯଦି ମୋତେ ଅନରେବଲ ହାଇକୋର୍ଟ ପରମିଶନ ଦିଅନ୍ତି, ତାହେଲେ ମୁଁ ଜଣେ ବିଧାୟକ ହିସାବରେ ନିଶ୍ଚିତ ଭାବରେ ମୋ ବୟାନ ରଖିବି, କାରଣ ମୁଁ ସେ ଅଞ୍ଚଳର ପ୍ରତିନିଧିତ୍ୱ କରୁଛି। ଆପଣଙ୍କ ଗଣ ମିଡ଼ିଆ ଯେଉଁଭଳି ଭାବରେ ୟାକୁ ପ୍ରଚାର କରୁଛନ୍ତି, କେବଳ ମୋ ପାଇଁ ନୁହଁ, ମୋ ନିର୍ବାଚନ ମଣ୍ଡଳୀର ଯେତିକି କ୍ଷତି କରି ହେଇଛନ୍ତି, ମୁଁ ଖୁବ୍ ଶୀଘ୍ର ଆଇନ ଅନୁଯାୟୀ ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଇଏ ଆପଣଙ୍କ କନକ ଟିଭି ଜରିଆରେ ପ୍ରତ୍ୟେକ ଗଣମିଡ଼ିଆ ଏବଂ ଖବରକାଗଜ ଜଣାଇଦେଲି।
ପିପିଲି ଗଣଧର୍ଷଣ ମାମଲାରେ ଗୁରୁବାର ପୁରୀ ପୋଲିସ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଜବାବ ଦାଖଲ କରିଛି।
ପୁରୀ ପୋଲିସ ଘଟଣାସ୍ଥଳରୁ ତଦନ୍ତ ଆରମ୍ଭ କରି ନିଜ ତରଫରୁ ଏକ ମାମଲା ରୁଜୁ କରିଥିବା ଚିଠିରେ ଦର୍ଶାଯାଇଛି।
ଆଜି ତାଙ୍କର ଏସ୍ପି ରିପୋର୍ଟ ଆଜି ଲେଟ୍ରେ ଦେଇଛନ୍ତି। ସେ ତାଙ୍କର କହିଛନ୍ତି ଯେ ତାଙ୍କର ପିପିଲି PSS number 10 of 2012 ସେ ଷ୍ଟାର୍ଟ କରିଛନ୍ତି ଏବଂ ଷ୍ଟାର୍ଟ କରିକି ସେ ତାଙ୍କର SDPOଙ୍କୁ ଇନଭେଷ୍ଟିଗେସନରେ ଇଣ୍ଟରେଷ୍ଟ କରିଛନ୍ତି ଏବଂ ଏହି ସମୟ ମଧ୍ୟରେ କ୍ରାଇମବ୍ରାଞ୍ଚ ମଧ୍ୟ ସେ କେସ୍ଟି ଟେକଅପ୍ କରିଛି ଅନରେବୁଲ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ।
ପିପିଲି ଗଣଧର୍ଷଣ ଠାରୁ ଆରମ୍ଭ କରି ନିମାପଡ଼ା ଥାନା ଅଧିକାରୀଙ୍କ ଅପହରଣ ଘଟଣା ପର୍ଯ୍ୟନ୍ତ ସବୁଠି ପୁରୀ ପୋଲିସର କାର୍ଯ୍ୟକଳାପ ଓ ସ୍ୱଚ୍ଛତା ଉପରେ ସନ୍ଦେହ ଘନୀଭୂତ ହୋଇଛି। ପୁରୀ ଜିଲ୍ଲା ପୋଲିସର ଦକ୍ଷତା ଓ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠିଛି। ରାଜ୍ୟ ସରକାର ମଧ୍ୟ ଏହାକୁ ଗମ୍ଭୀରତାର ସହ ନେଇଛନ୍ତି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ବିଷୟରେ ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ଘଟଣାର ଅନୁଧ୍ୟାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆମେ ସବୁ ଦିଗକୁ ଦୃଷ୍ଟିକୁ ଆଖି ରଖି ଯାହା କରାଯିବା କଥା, ଯେଉଁ ଘଟଣାରେ ସ୍ପେସିଫିକ୍ ରିପୋର୍ଟସ୍ ଅଛି ତା ଉପରେ ତାକୁ ଗଭୀର ଭାବରେ ଅନୁଧ୍ୟାନ କଲା ପରେ ଯାହା ଷ୍ଟେପ୍ସ ଦରକାର ପଡ଼ିବ ତାହା ନିଆଯିବ।
ଗୋଟିଏ ପରେ ଗୋଟିଏ ଗଣବଳାତ୍କାର ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ପିପିଲି ଗଣବଳାତ୍କାର ଲୋକଙ୍କୁ ବ୍ୟଥିତ କରିଥିବା ବେଳେ ଏବେ ଭଦ୍ରକ ଗଣଧର୍ଷଣ ଏବଂ ହତ୍ୟା ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ପଞ୍ଚାୟତ ନିର୍ବାଚନ ଥିବାରୁ ଏହି ଘଟଣାକୁ ଚାପି ଦେବା ଲାଗି ପ୍ରଶାସନ ପୂରା ଦମରେ ଲାଗିପଡ଼ିଥିବା ଅଭିଯୋଗ ହୋଇଛି। ଗଣଧର୍ଷଣରେ ସମ୍ପୃକ୍ତ ଦୋଷୀଙ୍କୁ ଗିରଫ ନ କରି ଘଟଣାକୁ ପ୍ରେମ ବ୍ୟାପାର ରୂପ ଦେବାକୁ ପୋଲିସ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏହି ଘଟଣାର ଅନୁଧ୍ୟାନ ପାଇଁ ମହିଳା କମିଶନ ଭଦ୍ରକରେ ପହଞ୍ଚିଛନ୍ତି।